କସ୍ତୁରୀ, ଆରେ ଇଏ କ'ଣ କରୁଛ?
ଆରେ ଏସବୁ ତ ମୁଁ ପ୍ରତିଦିନ କରେ। ଟିକେ କୋଉଠି ଧୂଳି ଲାଗିଥିବାର ଦେଖିଲେ ମୋତେ ଭଲ ଲାଗେନି। କ୍ଲିନ୍ ନ କରିବା ଯାଏ ମୁଁ ରହିପାରିବିନି।
ମୋତେ ଲାଗୁଛି ଏସବୁ କାମ ପାଇଁ କାହାକୁ ରଖିବାକୁ ପଡ଼ିବ।
କାହାକୁ କ'ଣ ପାଇଁ ରଖିବ? ଏସବୁ କାମ କ'ଣ ମୋ ପାଇଁ ନିଅଣ୍ଟ? ଗୋଟେ କଥା ଜାଣିଛ, ଆମ ଘରେ ବାସନ ମାଜିବାକୁ କେହି ନାହାନ୍ତି। ପୂରବୀ ଅପା ଚିଡ଼ଚିଡ଼ ହେଉଛନ୍ତି, ମାନସୀ ଅପା ମୁଁ ମାଜି ଦେଉଛୁ।
ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଭାଉଜ ଆସନ୍ତୁ, ମୁଁ କଥା ହେବି।
ତମେ କୁଆଡ଼େ ଯାଉଛ ନା କ'ଣ?
ମୁଁ ଆକ୍ଚୁଆଲି ସେ ବିଷୟରେ କହିବାକୁ ଆସିଥିଲି, ଇନଫ୍ୟାକ୍ଟ ପରମିସନ୍ ନେବାକୁ।
ମୋ ପରମିସନ୍?
ହଁ, ତିଶା କହୁଛି ପୋଲିସ ଷ୍ଟେସନ ଯିବ, ତା କେସ୍ କ'ଣ ହେଲା ସେ ବିଷୟରେ ବୁଝିବାକୁ।
ତାହେଲେ ଯିବ। ଆରେ ମୋ ପରମିସନ୍ କ'ଣ ଦରକାର? ମୁଁ କିଏ ପରମିସନ୍ ଦେବାକୁ?
କସ୍ତୁରୀ, ତମେ କିଏ? ମୋତେ ପ୍ରତିଦିନ ଏଇଟା ତୁମକୁ କହିବାକୁ ପଡ଼ିବ?
ଶୋଭନ, ତମେ ତାଙ୍କୁ ହେଲ୍ପ କରୁଛ। କାହାକୁ ହେଲ୍ପ କରିବା ଖରାପ ନୁହେଁ। ତମେ ଯିବାକୁ ମୁଁ କେବେ ମନା କରିନି, ସେଇଟା ତମ ଉପରେ ଡିପେଣ୍ଡ କରେ। ତମେ ଯିବ ନ ଯିବ ଏସବୁ ମୁଁ କହିବାଟା କ'ଣ ଠିକ୍?
ନା, ମୁଁ ତମକୁ ପଚାରିବାଟା ମୋର ଡ୍ୟୁଟି ବୋଲି ଭାବିଲି।
ଡ୍ୟୁଟି? ଏତେ ଆଉ ଡ୍ୟୁଟି କରନି। ଯାଅ, ତାଙ୍କ କଥା ଟିକେ ବୁଝିଦିଅ, ବହୁତ ହଇରାଣ ହେଉଛନ୍ତି ସିଏ।
ନା, ମୋର ଯିବାକୁ ବିଲକୁଲ ଇଚ୍ଛା ନାହିଁ। ସେଠି ପୋଲିସ ଷ୍ଟେସନରେ ତିଶା ସାଙ୍ଗରେ ଘଣ୍ଟାଏ ଘଣ୍ଟାଏ ବସିବାକୁ ବହୁତ ବୋରିଂ ଲାଗେ।
କାହାକୁ ହେଲ୍ପ କରିବାଟା କଷ୍ଟ ହେଲେ ବି ତାକୁ ବୋରିଂ ବୋଲି କୁହନି। ହେଲ୍ପ କଲେ ବହୁତ ଖୁସି ମିଳେ।
ଆଚ୍ଛା କସ୍ତୁରୀ, ତମ କୁନା ଭାଇଙ୍କ ଖବର କ'ଣ?
ହଠାତ୍ ତାଙ୍କ କଥା ମନେ ପଡ଼ିଗଲା। ସେ ଫୋନ୍ କରିଥିଲେ, କିନ୍ତୁ ମୁଁ କଥା ହେଇନି।
କଥା ହେଲନି?
ହଁ, କ'ଣ ଗୋଟେ କାମ କରୁଥିଲି, ଟାଇମ୍ ନଥିଲା। ଯାହା ହଉ ତମେ ମନେ ପକେଇଦେଲ, ଭଲ ହେଲା। ହାଏ କସ୍ତୁରୀ।
ଆରେ ଶୋଭନ, ତମେ ଏଇଠି ଅଛ? ମୁଁ ତମକୁ ସିଆଡ଼େ ଖୋଜୁଛି। ଚାଲ, ଲେଟ୍ ହେଉଛି। କସ୍ତୁରୀ, ଆମେ ଟିକେ ପୋଲିସ ଷ୍ଟେସନ ଯାଇକି ଆସିଛୁ।
ହଁ, ଯାଅ, ସେଠି ୱେଟ୍ କରି ସବୁ କାମ ସାରିକି ଆସିବ। ତମର ବ୍ୟାଗ୍ ପତ୍ର ଫୋନ୍ ମିଳିବା ଦରକାର।
ଆସୁଛି କସ୍ତୁରୀ, ଆସ ଦିଶା।
ଯାଉଛି, ବାଇ।
ଶୋଭନ ହଠାତ୍ କୁନା ଭାଇଙ୍କ କଥା କାହିଁକି ପଚାରିଲେ? କୁନା ଭାଇ ଫୋନ୍ କରିଥିଲେ, ହେଲେ ମୁଁ ତ ତାଙ୍କୁ କଲ୍ କରିନି। ଏ ଲାଷ୍ଟ କଲ୍ଟା ମୋ ଫୋନ୍ରୁ ଯାଇଛି, ମୁଁ ତ କଲ୍ କରିନି। ନା ତ।